ସମାଜସେବା ତାଙ୍କର ମୂଳ ଲକ୍ଷ୍ୟ। ସେ ଜଣେ ଦିନ ମଜୁରିଆ, କାମକୁ ଗଲେ ଚଳେ ତାଙ୍କ ସଂସାର। ସେ ସିନା ଦିନ ମଜୁରିଆ, ହେଲେ ଲକ୍ଷ୍ୟ ତାଙ୍କର ସମାଜସେବା। କେଉଁଠି ଯଦି ଶୁଣିଲେ କେହି ଜଣେ ବିପଦରେ ପଡ଼ିଛନ୍ତି, ତୁରନ୍ତ ନିଜ ସାଇକେଲରେ ଯାଇ ପହଞ୍ଚି ଯାଆନ୍ତି ସେ। ନିଜେ ପରିଶ୍ରମ କରି ରଖିଥିବା ପଇସାରୁ ଫଳ, ଔଷଧ ସହ ଆର୍ଥିକ ସହଯୋଗ କରନ୍ତି। ସେଥିରେ ତାଙ୍କର ମନରେ ଥାଏ ଅପୂର୍ବ ଆନନ୍ଦର ଲହରୀ। କାରଣ ଦୁଃଖ କ'ଣ ସେ ନିଜ ଆଖିରେ ଦେଖୁଛନ୍ତି ଓ ଅନୁଭବ କରୁଛନ୍ତି। କେବେ ସେ ଥକି ପଡ଼ିନାହାନ୍ତି, କେବେ ବି ସେ ଭାଙ୍ଗି ପଡ଼ିନାହାନ୍ତି। ହଁ ଦର୍ଶକ ବନ୍ଧୁ, ଆମ୍ଭେ ଆଜି ଏମିତି ଜଣେ ଅସାଧାରଣ ବ୍ୟକ୍ତିଙ୍କୁ ଆପଣମାନଙ୍କ ପାଖକୁ ନେଇ ଆସିଛୁ। ତାଙ୍କ ନାମ ରାମଚନ୍ଦ୍ର ଜେନା, ଡାକ ନାମ ଟିକା ଭାଇ। ଘର ତାଙ୍କର ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାଜଘୋର ପୋଖରୀ ପଞ୍ଚାୟତରେ। ବୟସ ତାଙ୍କର 75 ବର୍ଷ ପାଖାପାଖି। ଏହି ବୟସରେ ସେ ନିଜେ ଜଣେ ଦିନ ମଜୁରିଆ। ନା ନିଜର ଅଛି ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ, ନା ବାର୍ଦ୍ଧକ୍ୟ ଭତ୍ତା। ନିଜ ଭିତରେ ଅନେକ ଦୁଃଖ, ହେଲେ ସେ କେବେ ବି ଭାଙ୍ଗି ପଡ଼ିନାହାନ୍ତି। ନିଜେ ପରିଶ୍ରମ କରି ରୋଜଗାର କରୁଥିବା ଟଙ୍କାକୁ ସେ ଲଗାଇ ଦେଉଛନ୍ତି ସମାଜ ସେବା ପାଇଁ। ଖଣ୍ଡେ ସାଇକେଲ ହିଁ ତାଙ୍କର ସାହା ଭରସା। ଏହି ସାଇକେଲରେ ସେ ଦୂର ଦୂର ଜାଗାକୁ ଚାଲି ଯାଉଛନ୍ତି। ସରକାର ତାଙ୍କ ଉପରେ ନଜର ଦେଇ ତାଙ୍କୁ ଗୋଟିଏ ବାର୍ଦ୍ଧକ୍ୟ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସଟିଏ ଦିଅନ୍ତୁ ବୋଲି କିଛି ଗ୍ରାମବାସୀମାନେ ଦାବି କରିଛନ୍ତି।
ସେ ଆମ ପଞ୍ଚାୟତ ଲୋକ, ତାଙ୍କ ଘର କୋରବାଟିଆ। ତାକୁ ରାମଚନ୍ଦ୍ର ଜେନା ବୋଲି ଡାକନ୍ତି, କିନ୍ତୁ ତାକୁ ଭଲ ନାଁ ହେଉଛି ରାମଚନ୍ଦ୍ର ଜେନା, ତାକୁ ଟିକା ଜେନା ବୋଲି ଡାକନ୍ତି, ଟିକା ଟିକା ବୋଲି କୁହନ୍ତି। କିନ୍ତୁ ଆମେ ବି ବର୍ଷେ ଦେଢ଼ ବର୍ଷ ହେଲା ଦେଖୁଛୁ, ସେ ଯାହା ରୋଜଗାର କରୁଛନ୍ତି, ଦିନ ମଜୁରିଆ ଲୋକ, ଯେଉଁଠି ଯାହା କାମ କରନ୍ତି, ତାଙ୍କର ଗୋଟେ ସିଦ୍ଧାନ୍ତ କ'ଣ, ମୋ ଜୀବନ ତ ଭଗବାନ ଦୁଃଖରେ ଗଢ଼ା, ସୁଖ ଆଉ ମୋ ଜୀବନର ନାହିଁ। ଆଉ ଯଦି ମୁଁ ଲୋକଙ୍କ ସେବା କରି ମୋ ଦିନ ଚାଲିଲେ ମୁଁ ବହୁତ ଖୁସିରେ ରହିବି। ଆଉ ସେ ଗୋଟେ ସିଦ୍ଧାନ୍ତ କଲେ, ଯେଉଁମାନେ ରୋଗରେ ପଡ଼ୁଛନ୍ତି, ବୁଢ଼ା ବୃଦ୍ଧା ବୃଦ୍ଧି, ସେମାନଙ୍କୁ ନେଇକି ଯାହା ସକ୍ଷମ ଅନୁସାରେ ଫଳମୂଳ ନେଇକି ତାଙ୍କ ମୁହଁରେ ଦିଅନ୍ତି ଏବଂ ତାଙ୍କୁ ପ୍ରଣାମଟେ କରିକି ଆସନ୍ତି। ସେ ବାଛି ନେଇଛନ୍ତି ମୋ ଜୀବନ ଦୁଃଖ ତ ସବୁବେଳେ ସରକାର ସହାୟତା କିଛି ପାଇନି, ଇନ୍ଦିରା ଆବାସ କତରୁ, ଭତ୍ତା କତରୁ ମୁଁ କିଛି ସରକାର ସବୁ କହୁଛନ୍ତି ଆମେ ଗରିବ ଲୋକଙ୍କୁ ଦେଉଛୁ, ଏ କରୁଛୁ, କିନ୍ତୁ ଯାହାର ଧନ ସିଏ ପାଉଛନ୍ତି, ଗରିବ ଲୋକ କେହି ଅନୁନାହାନ୍ତି। ପଇସା ନାହିଁ କେଉଁ ନାହିଁ, ସେ କାହାକୁ ଯିବ? ଆଉ ସେ ଯେତେ ବାଟ ବି ଯାଉଛନ୍ତି, ମୁଁ ବି ନିଜେ ତାକୁ ଉପଲବ୍ଧି କରୁଛି। ସିଏ କିନ୍ତୁ ସାଇକେଲ ମୁଁ ଦେଖିଛି ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ସେ ସାଇକେଲ ନେଇକି ଯାଉଛନ୍ତି। ଯେଉଁଠି ଯାହା କାମ, ପଇସା କେଉଁଠୁ ଆଣି ଅଛି ତ ଖଟିନେ ଖାଇବ, କେତେବେଳେ ବି ନାଡ଼ି ଚୋବେଇ ଖାଉଛି। ସବୁବେଳେ ମୁଁ ପଚାରେ, ମୋ ଦୋକାନ ପାଖକୁ ଆସନ୍ତି, ମୁଁ ଟିକେ ଭାଇ ତୁମେ କେମିତି କ'ଣ ଚଳୁଛ? ଭାଇ କେତେ ଶାଗ ନାଡ଼ି ଏଇରକମ ଟିକେ ଚୋବେଇ ଚାବେଇ ଖାଉଛୁ ତ ନୂଆ ମୁଁ ଆଉ କ'ଣ କରିବି।
ମୁଁ ରାମଚନ୍ଦ୍ର ଜେନା, ମୋ ସବୁଦିନ ଡାକ ହେଉଛି ଟିକା ଜେନା। ମୋ ଘର ରାଇପୁର କୁରୁବାଟିଆ ପଞ୍ଚାୟତ, ରାଜରୁ ପଞ୍ଚାୟତ। କିନ୍ତୁ ମୁଁ ସିଦ୍ଧାନ୍ତ ନେନି, ମୋ ଜୀବନର କୌଣସି କିଛି ନାହିଁ, କିନ୍ତୁ ଏମିତି ସିଦ୍ଧାନ୍ତ ନେମି ଯେ ଭାବିକି ମୁଁ ନେଇ ରାତି ଦିନ ଖଟିମି ଆଉ ରୋଗୀମାନଙ୍କୁ ଫଳମୂଳ ନେଇକି ତାଙ୍କ ପାଟିରେ ଆହାର ଦେମି ଆଉ ରୋଗୀଙ୍କ ସେବା କରିମି। କିନ୍ତୁ ଏଇ ସିଦ୍ଧାନ୍ତ ନେଇକି ଦିନ ସାରା ରାତି ନାହିଁ ଦିନ ନାହିଁ ଏମିତି ଖଟିକି ମୁଁ ଯେତିକି ପାରୁଛି ସେଇ ଅନୁସାରେ ମୁଁ ରୋଗୀମାନଙ୍କୁ ଗାଁ ଗାଁ ବୁଲି ବୁଝିକି ତାଙ୍କ ମୋର ଆଧାର ଦେଉଛି ଆଉ ରୋଗୀଙ୍କ ସେବା ବି ମୁଁ କରୁଛି। କିନ୍ତୁ ୟା ବ୍ୟତୀତ ମୋର କୌଣସି ଆଉ ମୂଲ୍ୟ ନାହିଁ କି ଭଲ ନୀତି ନାହିଁ। ମୁଁ ଏଇ ଦେଢ଼ ବର୍ଷ ହେଇଗଲା ଯାଇଛି। ମୁଁ ପଞ୍ଚାୟତ ଗାଁ କହିପାରିବିନି, କିନ୍ତୁ ବାସୁଦେବପୁର କତୁରୁ, ବିନାୟପୁର କତୁରୁ, ପଦମପୁର କତୁରୁ, ପାଳିଆ କତୁରୁ ମୁଁ ଏଇ ରକମ ବୁଲୁଛି। ବୁଲିକି ଯାହା ପାରୁଛି ତାହା ମୁଁ ଦେଉଛି। କିନ୍ତୁ ବିଦଇପୁର ପଞ୍ଚାୟତ, ବିରସ ପଞ୍ଚାୟତ, ଆନ୍ଦୁଳା ପଞ୍ଚାୟତ, ରାଜଗୁରୁ ପଞ୍ଚାୟତ ଏମିତି ମୁଁ ବୁଲୁଛି ସାର୍। ଆଉ କୌଣସି ଆଉ କ'ଣ କହି ମୁଁ ଜାଣିନି ଶୁଣିନି ପଞ୍ଚାୟତ କେଉଁଠି କ'ଣ, ଏମିତି ବୁଲିକି ଆଉ ବୁଝିକି ଦେଉଛି ଆଉ ତାଙ୍କୁ ମୋର ଆଧାର ଦେଉଛି, ଫଳମୂଳ ଆଉ ସେବା ବି କରୁଛି।
ଆପଣ ଜୀବନର କ'ଣ ଲକ୍ଷ୍ୟ ଅଛି?
ଜୀବନ ସାର୍ କିଛି ଲକ୍ଷ୍ୟ ନାହିଁ। କେମିତି ଏମିତି ରୋଗୀମାନଙ୍କୁ ଫଳମୂଳ ଦେଇ ଜୀବନ ଚାଲିଯିବାଟା ବି ସବୁଠାରୁ ଭଲ, କିନ୍ତୁ ୟା ବ୍ୟତୀତ ଆଉ କୌଣସି କିଛି ନାହିଁ ସାର୍।
ଆପଣଙ୍କର ନିଜସ୍ୱ ପରିବାର ବା ଘର, ସରକାରୀ ସୁବିଧା କ'ଣ ସବୁ ଅଛି ଆପଣ?
କିଛି ନାହିଁ ସାର୍, କିନ୍ତୁ ବହୁତ ଅସୁବିଧାର ସୀମାରେଖା ତଳେ ପଡ଼ିଛି ମୁଁ, କିନ୍ତୁ ଭିକାରିକି ବି ଯୋଗ୍ୟ ନୁହେଁ। ବହୁତ ସୀମାରେଖା ତଳେ ମୁଁ ଗୋଟେ ଝୁମ୍ପୁରି ପଲା ଘର କରିକି ରହିଛି। ବହୁତ ସେ ସାର୍ ସେ କଥା କହିନେ ଦୁଃଖ ଲାଗୁଛି, ଆଖିରେ ବି ଲୁହ ଗଡ଼ୁଛି।
ସରକାରୀ ସୁବିଧା ଆପଣ ପ୍ରଧାନମନ୍ତ୍ରୀ ଆବାସ ହଉ କି ବାର୍ଦ୍ଧକ୍ୟ ଭତ୍ତା ହଉ, ଆପଣ କିଛି ସୁବିଧା?
ନାଇଁ ସାର୍।
ରାସନ କାର୍ଡ଼ କି?
ରାସନ ସାର୍ ଅଛି, ରାସନ ଅଛି। ସେଇ ବୁଢ଼ା ବୁଢ଼ୀ ଦୁଇ ଜଣ ଯାଇକି ଚାଉଳ ମିଳୁଛି, ସେଇଆକୁ ଆଉ ଯାଉ ପାଣି କରିକି ଆଉ ଚଳଉଛୁ।
ଆପଣ ଯେଉଁ ସେବା କରୁଛନ୍ତି ସେଥିପାଇଁ ଯେଉଁ ଅର୍ଥ ଆବଶ୍ୟକ ପଡ଼ୁଛି, ଅର୍ଥ କେଉଁଠୁ ଆଣୁଛନ୍ତି ଆପଣ?
ଅର୍ଥ ମୁଁ ସାରା ଯେଉଁଠି କାମ ମିଳୁଛି 2-4 ଦିନ କାମ କରୁଛି, ସେଇ ପଇସା ହେଇଯିବା ବେଳକୁ ତା ପରଦିନ ସାଇକେଲ ଧରିକି ଯାଉଛି ସାର୍, ଫଳମୂଳ କିଣିକି ବୁଝିକି ଦେଉଛି ଆଉ ଫେର ଦେଇ ଆସିବି।
ଫେର ଯେଉଁଠି କାମ ମିଳିବ, ଫେର 2-4 ଦିନ କରିମି ସେଇ ପଇସାର। ଆଉ ମୁଁ ଚାଉଳ ଫାଉଳ କିଣିକି ମୋ ପେଟକୁ କମ୍ ହଉ ବେଶୀ ହଉ ମୁଠେ ଖାଉଛି, କିନ୍ତୁ ଅଧିକା ପଇସାର ନେଇକି ଫଳମୂଳ କିଣିକି ବୁଝିକି ରୋଗୀମାନଙ୍କୁ ମୋର ଉଧାର ଦେଉଛି ଆଉ ସେବା କରୁଛି, ଜୁହାର ହେଇକି ବି ଆସୁଛି।
ସତରେ ଦର୍ଶକ ବନ୍ଧୁ, ଟିକା ଭାଇଙ୍କ ସେବା ସତରେ ପ୍ରଶଂସା ଯୋଗ୍ୟ। ଏ ଖବର ମାଧ୍ୟମରେ ଆମେ ସରକାରଙ୍କୁ ବି ବିନୀତ ଅନୁରୋଧ କରୁଛୁ, ତାଙ୍କ ମନୋବଳକୁ ସୁଦୃଢ଼ କରିବାକୁ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ ଆବାସ ସହ ଅନ୍ୟ ସରକାରୀ ସହାୟତା ପ୍ରଦାନ କରାଯାଉ। ସମାଜ ପାଇଁ ସେ ଜଣେ ଉତ୍ତମ ଉଦାହରଣର ପାତ୍ର। ଭଗବାନ ତାଙ୍କୁ ଏମିତି ଶକ୍ତି ଦିଅନ୍ତୁ, ସେ ତାଙ୍କର ଜନମାନସର ସେବାକୁ ଜାରି ରଖନ୍ତୁ। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।